ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। କର୍ଜ ବୃଦ୍ଧି କେମିତି କର୍ଜ ବୃଦ୍ଧି ହୁଏ, କେଉଁଠୁ ଷ୍ଟାର୍ଟ ହୁଏ? ଅନ୍ୟଥା ଗୃହ ଭିତରେ ରୋଗ, ଦୁଃଖ, ମାନସିକ ଅଶାନ୍ତି, ଅସନ୍ତୁଷ୍ଟତା, ପୀଡ଼ା, କେହି କାହା କଥା ମାନିବାକୁ ଚେଷ୍ଟା କରନ୍ତି ନାହିଁ, ନିଜ ମନକୁ ନିଜେ ସେର୍ ହୁଅନ୍ତି, ନିଜ ଇଚ୍ଛାରେ ଚାଲନ୍ତି, ନିଜ ଇଚ୍ଛା ପ୍ରବୃତ୍ତିରେ ମଧ୍ୟ ଚାଲନ୍ତି। ଏହାଦ୍ୱାରା ଘର ଭିତରେ ଶାନ୍ତି ରହିବ? କେବେ ରହିବନି। ଯଦି ବାପ, ପୁଅ, ମା ପରିବାରରେ 5 ଜଣ ଅଛନ୍ତି, ସବୁ ନିଜ ନିଜ ଇଚ୍ଛାରେ ଚାଲନ୍ତି, ତାହେଲେ ସେ ଘରେ କ'ଣ ଲକ୍ଷ୍ମୀ ବାସ କରନ୍ତି, ନାରାୟଣ ବାସ କରନ୍ତି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେତେ ଗୁଡ଼ିକ ଗୃହକୁ ଆମେ ଅନେକ ପ୍ରକାର ଦୁଃଖ ଦେଇଥାଉ। ମନେ ରଖିଥାନ୍ତୁ, ଯେଉଁମାନେ ବଙ୍ଗଲୋ କରିଛନ୍ତି ବା ଘର ଗୃହ ନିର୍ମାଣ କରିକି ରହୁଛନ୍ତି, ଦକ୍ଷିଣ ଏବଂ ପଶ୍ଚିମ କୋଣରେ କୌଣସି ଖାଲୁଆ ସ୍ଥାନ ରଖନ୍ତୁନି। ପ୍ରପର 90 ଡିଗ୍ରୀ ଉପରେ ଖାଲୁଆ ସ୍ଥାନ ରଖନ୍ତୁନି। ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ମିଳିବ, ସମସ୍ୟା ମିଳିବ, ବହୁତ ବଡ଼ ସମସ୍ୟା ଦେଖାଦେବ। ସେଫ୍ଟି ଟ୍ୟାଙ୍କିର ସ୍ଥାନ ହେଉଛି ୱେଷ୍ଟ, ପଶ୍ଚିମ, ସାଉଥ ୱେଷ୍ଟ କର୍ଣ୍ଣର ନୁହଁ। ପୁରା 90 ଡିଗ୍ରୀ ଉପରେ ସାଉଥ ୱେଷ୍ଟ କର୍ଣ୍ଣର ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଦେଖାଦେବ। ଦକ୍ଷିଣ ପଶ୍ଚିମ ସିଢ଼ି କରିପାରିବେ, କିନ୍ତୁ ସିଢ଼ି ଘର ଉପରେ ପାଣି ଟାଙ୍କି ରଖନ୍ତୁନି, ନା ଅଣ୍ଡର ଟ୍ୟାଙ୍କ, ନା ଓଭର ଟ୍ୟାଙ୍କ, ନା ସେଫ୍ଟି ଟ୍ୟାଙ୍କ, ନା ୱାଟର ଟ୍ୟାଙ୍କ, କିଛି ରହିବନି। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ବଢ଼େ। ଜାଣି ହୁଏନି ସେ ଘରେ ସମସ୍ୟାଟା କେମିତି ଆସୁଛି, କେଉଁ ସ୍ଥାନରୁ ଆସୁଛି। ଜାତକ ଖାଲି ଜ୍ୟୋତିଷ ଶାସ୍ତ୍ର ଭିତ୍ତିମାନଙ୍କୁ ଜାତକ ଦେଖାଇ ଫୋକଟରେ ପଇସା ଖର୍ଚ୍ଚ କରିବା ବିନା ଆଉ କିଛି ନାହିଁ। ଘରକୁ ସୁଧାରନ୍ତୁ, କାରଣ ସତ କଥାଟା ସମସ୍ତଙ୍କୁ କଷ୍ଟ ଲାଗେ। ଯଦି ଆପଣ ବାସ୍ତୁଶାସ୍ତ୍ରର ରଙ୍ଗରେ ଅଛନ୍ତି, ତାହେଲେ ଜ୍ୟୋତିଷବିତ୍ଙ୍କୁ ପଇସା ଦେଇ ଫୋକଟରେ ଟାଇମ୍ ପାସ୍ କରନ୍ତୁନି, କାରଣ ଲସ୍ ହେଉଛି ଆପଣଙ୍କର। ଏହାର ମୁଖ୍ୟ କାରଣ 9ଟି ଗ୍ରହ, ସବୁ ଗ୍ରହ ସବୁ ଜାଗାରେ ସମାନ ନଥାନ୍ତି। ଚାହେ ମହାଦଶା ହେଉ, ଚାହେ ଅନ୍ତର୍ଦଶା ହେଉ, ଚାହେ ପ୍ରତ୍ୟାନ୍ତର ଦଶା ହେଉ, କେହି ନା କେହି ଗ୍ରହ କେଉଁଠି ନା କେଉଁଠି ଜଣେ ଗୋଟେ ଖରାପ ଥିବ। ଏବଂ ଯେଉଁ ଗ୍ରହଟି ଖରାପ ଥିବ ସେଇ ଆଙ୍ଗଲ ଉପରେ ଯଦି ଚର୍ଚ୍ଚା କରାଯାଏ, ନିଶ୍ଚିତ ରୂପରେ ଆପଣ ସାଉଥ ୱେଷ୍ଟ ଆଙ୍ଗଲକୁ ଆସି ପହଞ୍ଚିବ ଲାଷ୍ଟରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ମାନସିକ ଆଜିକାଲି ଡେଟ୍ରେ ଶାନ୍ତି ରହୁନାହିଁ, ପାରିବାରିକ ସମସ୍ୟା ଦେଖାଦେଉଛି, ଅର୍ଥନୈତିକ କ୍ଷେତ୍ରରେ କମଜୋରି ଘଟୁଛି। କାହିଁକି ଘଟୁଛି? ଏ ସମସ୍ତ ମୁଖ୍ୟ କାରଣ ହେଲା ସାଉଥ ୱେଷ୍ଟ। ସୁଧାରନ୍ତୁ। ଯଦି ଆପଣ ସାଉଥ ୱେଷ୍ଟ ପ୍ରପର ଠିକ ଅଛି, କିଛି ବାଧା ନାହିଁ, ତାହେଲେ ଜ୍ୟୋତିଷବିଦଙ୍କୁ ଦେଖେଇ ଆପଣ ପ୍ରତିକାର କଲେ ଆପଣ ସଫଳତା ପାଇବେ। ଯଦି ସପୋଜ ଆମେ କୌଣସି ଫ୍ଲାଟ୍ରେ ଅଛେ, ସାଉଥ ୱେଷ୍ଟ ହେଲା ୱେଟେଡ୍ ଜାଗା, ଜମିର ସ୍ଥାନ, ଭୂମିର ସ୍ଥାନ, ସେଠି ଆମେ ସମସ୍ତେ କହୁ କବାଟ କରନ୍ତୁ, ଆଲମାରି କରନ୍ତୁ, କିନ୍ତୁ ବୋଝ ଉପରେ ଲଳିତା ବେଡ଼ା, ଆଲମାରି ଉପରେ ଆଉ ଗୋଟେ କ'ଣ ଆଟାଚି ରହୁଛି, ବିଭିନ୍ନ ପ୍ରକାର କାର୍ଟୁନ ମଧ୍ୟ ରଖିଦେଉଛନ୍ତି। ଯଦି ସାଉଥ ବା ଦକ୍ଷିଣ ଦିଗରେ ଯାଉଛି ଗ୍ୟାଲେରୀ ଅଛି, ଯାହା ନାହିଁ ତାହା ସେଠି ଭରି ଦେଉଛନ୍ତି। ବାଲକୁନି ଅଛି, ଦକ୍ଷିଣ ଦିଗରେ ବାଲକୁନିଟି ଅଛି, ବିଭିନ୍ନ ପ୍ରକାର ଗଛ ବୃକ୍ଷ ଲଗେଇ ତାକୁ ସମସ୍ୟାରେ ପରିଣତ କରିଦେଉଛନ୍ତି। ଆଜ୍ଞା, ମନେ ରଖିଥିବା ଦରକାର, ଯଦି ସାଉଥ ୱେଷ୍ଟ ଆପଣ ମାଷ୍ଟର ବେଡରୁମ୍ ଅଛି, ଆପଣ ନା ପଶ୍ଚିମ ଦିଗ ନା ଦକ୍ଷିଣ ଦିଗରେ କୌଣସି ବି ଜିନିଷ ରଖନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ, ପୀଡ଼ିତ ମଧ୍ୟ ହେବେ। ବାସ୍ତୁବିଦଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ।
ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କେଉଁ ରାଶିମାନଙ୍କ ପାଇଁ ଘାତବାର ଅଛି? ବିଛା, ଧନୁ ଏବଂ ମୀନ ରାଶି, ଏ ତିନୋଟି ରାଶିର ଘାତବାର। କାରଣ ଶୁକ୍ରଙ୍କର ଶତ୍ରୁ ହେଲେ କିଏ? ମଙ୍ଗଳ। ଶୁକ୍ରଙ୍କର ଶତ୍ରୁ ହେଲେ ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କର ଶତ୍ରୁ ହେଲେ ଶୁକ୍ର ଏବଂ ମଙ୍ଗଳର ଶତ୍ରୁ ହେଲେ ଶୁକ୍ର। ଯେହେତୁ ବିଛା ରାଶି ଗ୍ରହରାଜ ହେଲେ ମଙ୍ଗଳ, ଧନୁ ରାଶି ଗ୍ରହରାଜ ହେଲେ ବୃହସ୍ପତି, ମୀନ ରାଶି ଗ୍ରହରାଜ ହେଲେ ସ୍ୱୟଂ ବୃହସ୍ପତି, ଏଥି ନିମିତ୍ତ ଆଜି ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏବଂ ଆଜି ତ ଚତୁର୍ଦ୍ଦଶୀ ଉପବାସ ମଧ୍ୟ ଅଛି। ଯେଉଁମାନେ ଚତୁର୍ଦ୍ଦଶୀ ଉପବାସ କରନ୍ତି ଆଜି କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colours yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶକ୍ କରିବା, ଡାଉଟ୍ କରିବା ସ୍ୱାଭାବିକତା। ଇନକମ୍ ସୋର୍ସରେ ବେଟର ରହିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ନିଜର ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା। ପିତାଙ୍କ ତରଫରୁ ସପୋର୍ଟ ମିଳିବ। ଉଚ୍ଚ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ସଫଳତା, ବିଜୟ ପ୍ରାପ୍ତି, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବା ଅତ୍ୟନ୍ତ ଆବଶ୍ୟକତା। ଶ୍ରଦ୍ଧା ରଖନ୍ତୁ, ଆଦରତା ରଖନ୍ତୁ। ଆଜି ଗୃହ କାର୍ଯ୍ୟରେ ବାଧା ମଧ୍ୟ ଆସିବ। କୌଣସି ଗଣ୍ଡଗୋଳ କରିବା ଉଚିତ ନୁହେଁ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରକୁ ନେଇ ଟିକେ ବିଶୃଙ୍ଖଳା କ୍ରିଏଟ୍ ହେଇପାରେ ଏବଂ ନୂତନ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ ଦେଖାଦେଉଛି। ଯାହା ବି କରିବେ ଭାବିଚିନ୍ତି କରିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ସନ୍ତୁଷ୍ଟି ବନେଇ ଚାଲନ୍ତୁ। ଆଜିର lucky numbers 4 and lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିବସ। ବେପାର, ବାଣିଜ୍ୟ, କର୍ମ, ସମ୍ମାନ, ପୋଜିସନ, ବୈବାହିକ ଜୀବନ, love matter, everything is the good। ପ୍ରତ୍ୟେକ ଜିନିଷ ବହୁତ ବଢ଼ିଆ ଦିନ କଟିବ। କିନ୍ତୁ ଯୋଡ଼ି ଜିନିଷ ପ୍ରତି ଧ୍ୟାନ ଦେବେ, ନିଜର ମନ ଏବଂ ନିଜର ମାନସିକ, ନିଜର କର୍ମ, ନିଜ କର୍ତ୍ତବ୍ୟ ଟିକେ ଊଣା ରହିବ, ତକଲିଫ ଆସିଯିବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ଆଜି ପାଠ କରନ୍ତୁ, ଶନିଦେବଙ୍କ ନାଁରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟେ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, କେୟାରଲେସ୍ ମନୋଭାବନା ରଖନ୍ତୁ ନାହିଁ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ୁଛି, ବଢ଼ିବ, କିନ୍ତୁ ବିଜୟ ପ୍ରାପ୍ତି ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜି ଯଦି କୌଣସି କେସ୍ କୁସା ଅଛି, ନିଶ୍ଚିତ ଆପଣ ସପୋର୍ଟ ମିଳିବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଧର୍ମକୁ ଆଚରଣ କରନ୍ତୁ, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ବିଶ୍ୱାସ ଏବଂ ଭରସା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଧର୍ମ ଅବିଶ୍ୱାସ ଦୁଇଟିକୁ ଭାବିଚିନ୍ତି ଚାଲିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା କୌଣସି କର୍ମ କରୁଛନ୍ତି, କର୍ମ ଉପରେ ବାଧା ଆସୁଛି ବା କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ପ୍ରତି ଜିନିଷ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଏତଦ ବ୍ୟତୀତ ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, କାର୍ଯ୍ୟରେ ସଫଳତା, ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ବି କାର୍ଯ୍ୟ କରିବା ଆଗଚଲା ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଅଛି, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବାସ୍ ଆପଣ କୋଶିଶ ଏବଂ ପ୍ରୟାସ ରଖନ୍ତୁ, ସଫଳତା ମିଳିବ ନିଶ୍ଚିତ। କୌଣସି ସାଙ୍ଗ ହଉ ବା ଭାଇ ହଉ ବା ଭଉଣୀ ହଉ, କାହାରି ନା କାହାରି ସହଯୋଗ ମିଳିବ ଆପଣଙ୍କୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, କ୍ରୋଧୀ ଏବଂ ଜିଦ୍ଦି ହେବେ କରିବେନି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଗରିବ ବା ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ନହେଲେ ମିଠା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା, ନ ବୁଝି ନ ଶୁଣି କୌଣସି ଏମିତି କିଛି ଷ୍ଟେପ୍ ନିଅନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ ହେଇପାରେ, ପତି ପତ୍ନୀ ମଧ୍ୟରେ ସନ୍ଦେହତା ବୃଦ୍ଧି ହେବ, ଆତ୍ମବିଶ୍ୱାସତାର ଦୁର୍ଘଟଣା ଦେଖାଦେବ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ, ବୁନ୍ଦି ଲଡ଼ୁ ଦାନ କରନ୍ତୁ, ବେସନ ଲଡ଼ୁ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।